आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଖାଲି ଥରେ ତିନି କହିଦେଲେ ତାପରେ କାହାଣୀ ଶେଷ।
ନା ମାନି, ତୁ ଲେଖନି। ମୁଁ ମରିଗଲେ ମରିଯାଏ, କିଛି ନହେଲେ ତୁ ସତ ପାଇଁ ଲଢ଼ିବା ଦେଖି ମୁଁ ଶାନ୍ତିରେ ମରିପାରିବି, ମୁଁ ଶାନ୍ତିରେ ମରିପାରିବି।
ଥ୍ରୀ।
ମୁଁ ମରିଗଲେ ବି ମୋର ଡର ନାହିଁ, କିନ୍ତୁ ମୋ ମନରେ ଗୋଟେ ଅଫସୋସ ରହିଗଲା, ମୁଁ ମରିବା ଆଗରୁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି। ତଥାପି ମୋ ମନରେ ବିଶ୍ୱାସ ଅଛି, ସମସ୍ତଙ୍କ ଉପରେ ଭଗବାନ ଅଛନ୍ତି। ସେ ଉପରବାଲା ତମ ଭଦ୍ର ମୁଖକୁ ଖୋଲିଦବ ଆଉ ତମେ ଧରା ପଡ଼ିଯିବ।
ଆବେ ଚୁପ୍! ତୋର ସେ ଉପର ବାଲା ଉପରେ ମୁଁ ଜମା ବି ବିଲିଭ୍ କରେନି। ସେଇଥିପାଇଁ କହୁଛି, ତୋର ଏ ଫାଲତୁ ଧମକ ଦବା ବନ୍ଦ କର। ଏସବୁ ଧମକ ମତେ କିଛି ବି ଫରକ ପକେଇବନି, ବୁଝିପାରିଲୁ? ମୁଁ ଏବେ ତତେ ଯାହା ଯାହା କହିବି, ଚୁପଚାପ ତୁ ଏଥିରେ ସେୟା ସେୟା ଲେଖିବୁ। ଅଭି ଜୀବନରୁ ତୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବୁ, ସେଇ କଥା ତୁ ଏ ଚିଠିରେ ଲେଖିବୁ। ଲେଖ, ଲେଖ ଚିଠିରେ।
ନା, ସେମିତି ହେଇପାରିବନି। ତମେ ମତେ ପଛେ ମାରିଦେଲେ ମାରିଦିଅ, କିନ୍ତୁ ତମେ ଯାହା କହୁଛ ମୁଁ ଲେଖିବିନି।
ମାନି, ମୁଁ ତତେ ଯାହା କହୁଛି ଭଲରେ ଭଲରେ ମୋ କଥା ମାନିଯା, ତା ନହେଲେ କିଛି ବି ଭଲ ହବନି। ଆଉ ତାପରେ ଯାହା ହବ ସେ କଥା ତୁ କେବେ ବି ସ୍ୱପ୍ନରେ ଭାବି ନଥିବୁ, କେବେ ବି ନୁହଁ।
କଣ କରିବ ତମେ? ତମର ଯାହା ଖୁସି ତମେ କର, କିନ୍ତୁ ମୁଁ ତମ କଥା ମାନିବିନି, ଲେଖିବିନି ମୁଁ।
ନଲେଖ, your choice, ମୁଁ ଆଉ କ'ଣ କରିବି? କିନ୍ତୁ ତୋ ବାପା, ତୋ ପିଇସି ଆଉ ତୋ ସାନ ଭଉଣୀ, କ'ଣ ତା ନା ରାନୀ, ସେମାନଙ୍କୁ ମୋତେ ସବୁଦିନ ପାଇଁ ଉପରକୁ ପଠାଇଦେବାକୁ ପଡ଼ିବ, ବୁଝିପାରିଲୁ? ଉପରକୁ। ଏଇ, ତାଙ୍କୁ ନେଇ ଆସ, ଆଣ ତାକୁ।
ମାନି।
ବାବା, ଦେଖ ରାଘବ ବାବୁ, ତମେ ମୋ ବାବାଙ୍କର କିଛି ବି କ୍ଷତି କରନି। ତମେ ମୋ ବାବାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାବାଙ୍କୁ।
ଓକେ, ମୁଁ କିଛି ବି କରିବିନି, ତୁ ଖାଲି ମୋ କଥା ମାନିଯା ଆଉ ଚିଠିଟା ଲେଖିଦେ। ଏଇ, ଚୁପଚାପ ଚିଠି ଲେଖ, ନହେଲେ ମୁଁ ସତ କହୁଛି, ଯାହା ମୁଁ କହିଲି ଠିକ ସେଇଆ କରିବି। ସେମାନଙ୍କୁ ସବୁଦିନ ପାଇଁ ମୁଁ ଉପରକୁ ପଠେଇଦେବି। ଲେଖ ଚିଠି, ଲେଖ।
ନା ନା ମାନି, ତୁ ଲେଖିବୁନି। ମୋର ଯାହା ହେବା କଥା ହେଇଯାଉ, ତୁ ସେ କାଗଜରେ ଗୋଟାଏ ଶବ୍ଦ ବି ଲେଖିବୁନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
ଜେଜେମା, ଜେଜେମା, କ'ଣ ହେଲା ତମର? ହଠାତ୍ ଏମିତି ଦେହ ଖରାପ ହେଇଗଲା? ଦିଦି, ତୁ ଡକ୍ଟରଙ୍କୁ ଫୋନ୍ କଲୁ?
ନା, ଜେଜେମା ମନା କରୁଛନ୍ତି।
ଡକ୍ଟର ଡାକିବାକୁ ମନା କରୁଛନ୍ତି? ତା ମାନେ କ'ଣ ହେଲା? ଜେଜେମାଙ୍କ ଦେହ ଭଲ ନାହିଁ, ଡକ୍ଟର କ'ଣ ଆସିବା ଉଚିତ ନୁହଁ? ଦାଦା, ଜେଜେମାଙ୍କ ବ୍ଲଡ ପ୍ରେସର ଚେକ୍ କରିଥିଲେ?
ହଁ, ଚେକ୍ କରିଥିଲି, 150/100 ଅଛି।
ତାହେଲେ ତ ବିପି ବଢ଼ିଯାଇଛି।
ହଁ, ଆଉ ଏସବୁ କେବଳ ହେଇଛି ଅତ୍ୟଧିକ ଚିନ୍ତା କରିବା କାରଣରୁ।
କ'ଣ ଜେଜେମା, କିଛି କହିବ? କୁହ।
ଅଭି, ମାନି ମତେ କଥା ଦେଇଥିଲା, ମତେ ନ ଜଣେଇ ଏ ଘର ଛାଡ଼ିକିରି ସେ ଯିବନି।
ହଁ ଯେ, କିନ୍ତୁ ତୁମେ କ'ଣ ଚାହୁଁଛ? ମୁଁ କ'ଣ କରିବି ମୋତେ କୁହ।
କିଛି ନୁହଁ, ମାନିକୁ ଆମେ ସମସ୍ତେ ଭୁଲ ଭାବିଲୁ, ହେଲେ ମାନି ଖରାପ ଝିଅ ନୁହଁ। ମୋ ମନ କହୁଛି ମାନି ଏମିତି ଭୁଲ କେବେ ବି କରିନଥିବ।
ଜେଜେମା ପ୍ଲିଜ୍, ଆପଣ ଏବେ ଏସବୁ ବନ୍ଦ କରନ୍ତୁ। ଯଦି ଆପଣ ଏବେ ବି ସେ ମାନିକୁ ବିଶ୍ୱାସ କରୁଛନ୍ତି, ତାମାନେ ମାନି ସତ କହୁଛି। ଆଉ ଆପଣଙ୍କ ହିସାବରେ ଯଦି ମାନି ଠିକ୍, ତା ଅର୍ଥ ରାଘବ ଭୁଲ। ଆଉ ଆପଣ ଯଦି ଏକଥା ମାନି ନେବେ ଯେ ରାଘବ ଭୁଲ, ତାମାନେ ତ ଘର ଲୋକ ବି ମାନିବେ କି ରାଘବ ଭୁଲ ବୋଲି।
ମୁଁ ତ ବୁଝିପାରୁନି, ମାନି ସବୁବେଳେ ରାଘବକୁ ଖରାପ ବୋଲି କାହିଁକି ପ୍ରମାଣ କରିବାକୁ ଚାହୁଁଛି? ଅଭି, ମୁଁ ତତେ ଗୋଟେ କଥା କହିବାକୁ ଡାକିଛି।
କୁହ ଜେଜେମା।
ଯଦି ପାରୁଛୁ ମାନି କୋଉଠି ଅଛି ତାର ଖବର ନେ। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ମାନି ସୁରକ୍ଷିତ ଅଛି, ଭଲ ଅଛି, ଆଉ କିଛି ନୁହଁ।
ଏବେ ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି, ତାରି ଭିତରେ ତୁ ସେ ଚିଠିକୁ ଲେଖିବୁ। ତା ନହେଲେ ମୁଁ ତୋ ବାପାକୁ ସୁଟ୍ କରିଦେବି। ସୁଟ୍! ହାତ ଖୋଲ ପ୍ରତାପ। ଏକ, ଦୁଇ, ମାନେ ଏବେ ବି 3 କହିବାକୁ ସମୟ ବାକି ଅଛି। ଭଲରେ କହୁଛି, ମୋ କଥା ତୁ ମାନିଯା, ତା ନହେଲେ ମୁଁ ଯାହା କହିଛି ଠିକ ସେଇଆ କରିବି। ମୁଁ ଖାଲି ଥରେ 3 କହିଦେଲେ ତାପରେ କାହାଣୀ ଶେଷ।
ନା ମାନି, ତୁ ଲେଖନି, ମୁଁ ମରିଗଲେ ମରିଯାଏ, କିଛି ନହେଲେ ତୁ ସତ ପାଇଁ ଲଢ଼ିବା ଦେଖି ମୁଁ ଶାନ୍ତିରେ ମରିପାରିବି, ମୁଁ ଶାନ୍ତିରେ ମରିପାରିବି।